ଭାଇ, ଏତିକି ପକାଅ, ତାପରେ ଆସ। ୟାଙ୍କୁ ଯେତେବେଳେ ଫ୍ରିରେ ମୁଁ ଦୟା କରିଦେଉଛି, ସେତେବେଳେ ଏମାନେ ୟାଙ୍କର ଚଉଡ଼ା ହେଇଯାଉଛି। ଆଉ ଯାହାଫଳରେ ସେଇଟା ମୋର କ୍ଷତି ହେଉଛି। କାହିଁକି ନା ମୁଁ ରିଜଲ୍ଟ ଦେଇପାରୁନି। ମୁଁ ଯଦି ତମେ ଆସିଲ, ଯଦି ତୁମର ଗ୍ରହ ଶାନ୍ତି କରାଇବାର ଅଛି ଆଉ ଯଦି ତୁମର ପୂଜା ପାଠ କରାଇବାର ଅଛି, ତାହେଲେ ତୁମର ପୂଜା ପାଠ ସରିଲା ମାନେ ତୁମେ ଭାବୁଛ କାମ ହେଇଗଲା ମୋର। ଆଉ ଯଦି ସେଇଟାରେ ତୁମର କାମ ହେଇଗଲା, ତାହେଲେ ଆଜି ପର୍ଯ୍ୟନ୍ତ କାହିଁକି ମରୁଛ? ଆଜି ଚାରିଆଡ଼େ 10ଟା ଜ୍ୟୋତିଷ ପାଖକୁ ଯାଇକି ତମେ ଯଦି ଆଜି କଷ୍ଟ ପାଉଛ, ଆଉ ମୋ ପାଖରେ ଆସିକି ଯଦି ତୁମକୁ କହୁଛି, ମୁଁ ଗ୍ୟାରେଣ୍ଟି ଚ୍ୟାଲେଞ୍ଜ ଦେଉଛି, ରିଜଲ୍ଟ ବାହାର କରିକି ଦେବି, ତ ତମେ ସେଇଥିପାଇଁ ତୁମକୁ ଏଲାଉ କଲି, ଫ୍ରିରେ ରଖିବା ରହିବାକୁ ଦେଲି, ତମେ ଖାଅ କହିଲେ ଶଳା ଫ୍ରିରେ ଖୁଏଇଲି। ଆଉ ତାପରେ ତମେ ଦିନେ ଯାଇନି, 2 ଦିନ ଯାଇନି, ତମେ କହିବ ଆମର ହେଇଗଲା, ଟିକେ ଭଲ ଲାଗିଲା ନ ଲାଗିଲା, କହିବ ଆମେ ପଳେଇବୁ। ତା ମାନେ ଏଇଟା ଦୟା କରିବାର ମୋଟେ ଲୋକଙ୍କୁ ନାହିଁ।
ନିଶ୍ଚୟ, ନିଶ୍ଚୟ।
ଆଉ ଏଇଟା ମାନେ ଗୋଟେ ଲୋକକୁ ମୁଁ କହିଲି ଯେ ଠିକ୍ ଅଛି, ତମର ବର୍ତ୍ତମାନ ଚକ୍ର ଖୋଲାଗଲା, ଏ ସମୟରେ ତମେ ମାନେ ଏଇଆ ଏଇଆ ଜପ କରିବ, ଏଇଆ ଏଇଆ ଯୋଗ ନିଦ୍ରା କରିବ, ଏଇଆ ଏଇଆ ଯଜ୍ଞ କରିବ, ଏଇଆ ଏଇଆ କରିବ। ତମେ ସେଟା ନ କରିକି ତମେ କହିବ ଯେ ମୋର ସେ ସ୍ତ୍ରୀ ଛୁଆ ଦେବାର ଅଛି, ମୁଁ ଚାଲିଲି। କାଲି କାଲି ପର୍ଯ୍ୟନ୍ତ ନଥିଲା, ଆଜି ହେଇଗଲା। ମାନେ ଟିକେ ଷେଣ୍ଢ ହେଇଗଲ ନା, ଟିକେ ଭଲ ଲାଗିଲା କି କ'ଣ ଟିକେ ହେଇଗଲା, ମାନେ ଷେଣ୍ଢ ହେଇଗଲ। ତା ମାନେ it is not right way. ୟାଙ୍କୁ ମୋଟେ ଦୟା କରିବାର ନାହିଁ ଭାଇ। ସିଧା ସିଧା କହିବାର ଅଛି, 10,000 ହଗ, ତାପରେ ଆ, ନହେଲେ ଆ ନା। କାହିଁକିନା ପଇସା ଦେଲେ, ଆଉ ପଇସା ଦେଲେ ତ ସେ ଅଧାରୁ ଛାଡ଼ିକି ଯିବନି ନା। ତାପରେ ଯେତେବେଳେ ରିଜଲ୍ଟ ମିଳିବନି, ସେତେବେଳେ ଦୋଷ ସଞ୍ଜୟ ପଣ୍ଡାର। ତ ମୋଟେ ଏକଦମ ଟିକେ ବି କୌଣସି କଣ୍ଡିସନରେ ଏଇ ଯେଉଁ ଫ୍ରି ଲୋକମାନଙ୍କୁ ଦୟା କରିବାର ନାହିଁ। ଯଦି ତମେ ମନମର୍ଜି କରିବାର ଅଛି, ତାହେଲେ ଭାଇ ମୁଁ ଅର୍ଗାନାଇଜେସନରେ ଧରିକି କାହିଁକି ବସିବି? ମୁଁ ରିସ୍କ ନେବି, ତମକୁ ଡାକିବି, ତମର ଗ୍ରହ ଶାନ୍ତି କରେଇବି, ତମର ଜାତକ ଦେଖେଇବି, ମୁଁ ଫ୍ରି ଶିବିର କରିବି, ଆଉ ତାପରେ ତମେ ମାନେ ଏଠି ଷେଣ୍ଢ ଦେଖେଇବ। ଆଁ, not good.
ନା, ଠିକ କଥା।
ତ ଏଇଟା ପେନଫୁଲ୍ ନୁହଁ କି? ମୋତେ ବଡ଼ ଦୁଃଖ ଲାଗିଲା ଏସବୁ ଜିନିଷକୁ। ଆରେ ଭାଇ, ମୁଁ ତମର କଲ୍ୟାଣ ପାଇଁ, ସେବା ପାଇଁ ମୁଁ ଏଠି 10 କି 10ଟା ବ୍ରାହ୍ମଣ ଧରିକି ବସେଇବି, କାମ କରେଇବି। ଆଉ କାମ କଲା ବେଳେ କାମ କରିକି ଟିକେ ଷେଣ୍ଢ ହେଇଗଲା ମାନେ ତମେ କହିବ ଆମର ସବୁ ଠିକ୍ ହେଇଗଲା।
ନା, ଠିକ କଥା।
Not good ଭାଇ। ସିଧା ସିଧା କଥା, ଗୋଟେ ଲାଇନ୍ର କଥା ଗୋଟେ। ତା ମାନେ ଏ ଦୁନିଆଟା ଯେମିତି ଚାଲିଛି, ମୋତେ ସେମିତି ଚାଲିବାକୁ ପଡ଼ିବ। ଆଉ ତାପରେ ତମେ କହ ସଞ୍ଜୟ ପଣ୍ଡା ଲୁଟୁଛି ବୋଲି ଲୁଟିବ।
ସେ ସବୁ କଥା କହିଲେ କହିବେ କଣ ସେ?
ନାଇଁ, ଏଇଟା ପେନଫୁଲ୍ ନୁହଁ? ଆରେ କି କଥା! ତମେ ଯଦି ଏତିକି ଦୂରରୁ ଆସିଲ, ତମ ପାଇଁ ମୁଁ କରିବି, ମୁଁ ଆସିକି ବସିବି, ତମେ ମାନେ ଯଦି ଷେଣ୍ଢ ଦେଖେଇବ ବୋଲେ କେମିତି ହେବ? Not good, painful. ମାନେ ଏ ଦୁନିଆରେ ମାନେ ଫ୍ରିରେ ଆଉ ସାହାଯ୍ୟ କରିବାର ମନୋବୃତ୍ତିଟା ହିଁ ସବୁଠୁ ବଡ଼ ଖରାପ ଅଟେ। ତା ମାନେ ଠିକ୍ ଅଛି, ମୁଁ ବୁଝୁଛି ତମେ ମାନେ, ମୁଁ ରାଗିବାର କଥା ନାହିଁ। ମୁଁ ବୁଝୁଛି ଯେ ଲୋକଟା ରୋଗରେ ଅଛି, ପୀଡ଼ାରେ ଅଛି। ଏବେ ଯେଉଁ ଲୋକଟା କାଲକାଟାରୁ ଆସିଲା, ମୁଁ ଜାଣିଛି ଟିକେ ସାଇକୋଲୋଜିକାଲ ଏଫେକ୍ଟେଡ଼। ଭୂତ ପ୍ରେତ ପିଶାଚ ୟାକୁ ଧରିବା ଲୋକ ଏମିତି ହୁଅନ୍ତିନି, ଠିକ୍ ଅଛି। କିନ୍ତୁ ସାଇକୋଲୋଜିକାଲି ମୁଣ୍ଡରେ ଏମିତି ଭାବରେ କଥାଟା ଫସିଯାଇଛି ଯେ ସେ କଥାରୁ ତାକୁ ବାହାର କରିବା ବହୁତ ମୁସ୍କିଲ ଅଟେ। ତ ସେଇଥିପାଇଁ ମୁଁ କହିଲି, ଠିକ୍ ଅଛି ବାବି, ତୁ ଆଗ ଗୋଟେ ପୂଜାଟା କରିଦେ ନିଜେ, ସନ୍ଧ୍ୟା ପର୍ଯ୍ୟନ୍ତ ରେଜଲ୍ଟ ପାଇବୁ। ଆଚ୍ଛା, ରାତି 12ଟାରେ ଆସିକି ମୁଁ ତାକୁ କାଉନସିଲିଂ ବି କରୁଛି। ମୁଁ ତୋ ଚେହେରା ବି ଦେଖୁଛି, ଆରେ you are in good condition. ଗୋଟେ ପୂଜାରେ ଯଦି ଏତିକି ହେଲା, ତାମାନେ ମୁଁ ଆଶା ଦେଖୁଛି ଯେ ରିଜଲ୍ଟ ମିଳିଯିବ। ଯଦି ରିଜଲ୍ଟ ମିଳିଯିବାର ମୁଁ ହୋପ୍ କରୁଛି, ଆଉ ସେ ଅଧାରୁ ତୁ ଯଦି କହିବୁ ମୁଁ ପଳେଇବି, ତା ମାନେ ଅଧାରୁ ତୁ କହିବୁ ମୋର ଏଇଟା ଖରାପ, ସେଟା ଖରାପ, ସେଟା ଖରାପ, ଖରାପ ହବ।
ସେ ଯିବ ବୋଲି କହୁନି ସେ।
ନା, ଖରାପ ନା, ତା କଥା କହୁନି, ବିହାରୀ କଥା କହୁଛି।
ବାଲା ସେ ଯିବ ବୋଲି କହୁନି, କିନ୍ତୁ ହଁ, ମୁଁ ସେ କଥା ବୁଝିଲାଣି ସାର୍।
ତ ମାନେ ତୁ ତୋର ସମସ୍ୟା ତ ରହିବ ନା, ସମସ୍ୟା ପାଇଁ ତ ଆସିଛୁ ନା ଏଠିକି। ଏତିକି ଦୂରରୁ କାହିଁକି ଆସିଛୁ? ସମସ୍ୟା ଥିଲା କହିକି ତ ଆସିଛୁ।
ଯିବେ ତ ଗୁରୁଜୀଙ୍କ ସେପଟକୁ ପାଖକୁ ଯିବେ?
ଆଁ?